ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ହସ ଖୁସି ବହିରେ ଥିବା ପାଠ 3, ଯାହାକି ରହିଛି ଚାଲ ଘର କରିବା, ଏହି ଟପିକ୍ଟିକୁ ପିଲାମାନେ ପଢ଼ିବା ଏବଂ ତା ସହିତ ତା'ର ପ୍ରଶ୍ନୋତ୍ତର ମଧ୍ୟ ଡିସ୍କସନ୍ କରିନେବା। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟି ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି ପିଲାମାନେ, ଯଦି ତୁମର ଆଉ କିଛି ଭିଡ଼ିଓ ମଧ୍ୟ ଦରକାର, ତୁମେ କମେଣ୍ଟରେ ଜଣାଇ ପାରିବ। ଓକେ, ଆହୁରି ବି ତୁମର ଟପିକ୍ ଯେଉଁ ରହିଲା, ଫାର୍ଷ୍ଟ ଆଉ ସେକେଣ୍ଡ ଚାପ୍ଟର ଯେଉଁ ରହିଲା, ତାହା ମଧ୍ୟ ତୁମର ପ୍ଲେଲିଷ୍ଟରେ ପାଇଯିବ, ତୁମେ ତାକୁ ଯାଇକି ଦେଖିପାରିବ। ଓକେ, ଚାଲ ପିଲାମାନେ, ତ ପଢ଼ିବା ଆମେ ଗପଟି। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ଠିକ୍ ଅଛି, ବିପ୍ଳବ ଆଉ ପ୍ରହ୍ଲାଦ ହେଉଛନ୍ତି ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। ଠିକ୍ ଅଛି, ବିପ୍ଳବର ଗୋଟେ ବଗିଚା ଥିଲା, ସେଇ ବଗିଚାରେ ଦୁଇ ଜଣ ସାଙ୍ଗ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ତ ସେମାନେ ବଗିଚାରେ ବୁଲୁଥିବା ସମୟରେ ଦେଖିଲେ ଯେ ଗୋଟେ ବଡ଼ ଗଛ ତଳେ କିଛି ଲୋକ ଠିଆ ହୋଇଛନ୍ତି। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। କିଏ ପିଲାମାନେ? ବିପ୍ଳବ ଆଉ ପ୍ରହ୍ଲାଦ ସେଇ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ଏଇଠି ଦେଖ ପିଲାମାନେ, ତାଙ୍କର ବଗିଚାଟା ଏବଂ ଲୋକମାନେ ଗଛ ତଳେ ଅଛନ୍ତି, ବିପ୍ଳବ ଆଉ ପ୍ରହ୍ଲାଦ ତାଙ୍କୁ ଦେଖୁଛନ୍ତି। ସେଠୁ ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ଓକେ, କିଏ ପିଲାମାନେ କହିଲା? ବିପ୍ଳବ କହିଲା। କ'ଣ କହିଲା ନା ସେଠାରେ ଭିଡ଼ କାହିଁକି ହୋଇଛି? ସେଇଠୁ ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ମଧ୍ୟ ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। କାହିଁକି ଡରିଲେ ପିଲାମାନେ? ଚାଲ ପଢ଼ିବା। କହୁଛି, ଆରେ ଏମାନେ ତ ଆମ ଗଛକୁ କାଟିଦେବେ। ବରଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ତାଙ୍କ ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ବୁଝିହେଲା ତ? ସେମାନେ ବିପ୍ଳବ ଆଉ ପ୍ରହ୍ଲାଦ ଯେତେବେଳେ ପାଖକୁ ଯାଇଛନ୍ତି, ସେମାନେ ଲୋକମାନଙ୍କ କଥା ଶୁଣିକି ଡରିଗଲେ। କାହିଁକି ନା ଲୋକମାନେ କଥା ହେଉଥିଲେ କି ଏଇ ଗଛକୁ ଆମେ କାଟିବା ବୋଲିକି। ସେଥିପାଇଁ ସେମାନେ ଭାବିଲେ ଯେ ଏଇ ଗଛକୁ ଯଦି କାଟିଦେବେ, ତାହେଲେ ବରଷା ଦିନ ଆସୁଛି ଆଗକୁ, ପକ୍ଷୀମାନେ କ'ଣ କରିବେ? ତାଙ୍କ ଘର ତ ଭାଙ୍ଗିଯିବ, ସେମାନେ ବହୁତ ଦୁଃଖରେ ରହିବେ, ସେମାନେ ଶୋଇବେ କେଉଁଠି? ତାଙ୍କ ଛୁଆ ପାଳିବେ କେଉଁଠି? ବୁଝିଲା, କେମିତି ପାଳିବେ? ତ ଏଇ କଥା ସେମାନେ କଥା ହେଲେ। ଦେନ୍ ପିଲାମାନେ, ଏସବୁ ଶୁଣି ପ୍ରହ୍ଲାଦ ସେଇଠୁ କହିଲା। କ'ଣ କହିଲା ନା ମୁଁ ବନ ବିଭାଗ ଅଫିସକୁ ଯାଉଛି। କିଏ କହିଲା ପିଲାମାନେ? ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ। କାହାକୁ କହିଲା? ବିପ୍ଳବକୁ କହିଲା। ବୁଝିଲା, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡ଼ୁମ ହେଇଗଲା। କରିବ କ'ଣ? ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଲା। କାହାର ପିଲାମାନେ? ବିପ୍ଳବର। ଠିକ୍ ଅଛି, ତେବେ ମାଙ୍କଡ଼ର କଥା କାହିଁକି ମନେ ପଡ଼ିଲା, ଚାଲ ଦେଖିବା। ତ ମାଙ୍କଡ଼ ପାଖକୁ ସେ ଗଲା ଆଉ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଠିକ୍ ଅଛି, ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ ପିଲାମାନେ। ଠିକ୍ ଅଛି, ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା ଏବଂ ସେ ଗଛ ଉହାଡ଼ରୁ କ'ଣ କଲା ନା ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। କେଉଁମାନଙ୍କ ଉପରକୁ? ଯେଉଁମାନେ ଗଛ କାଟିବା ପାଇଁ ଆସିଥିଲେ। ଠିକ୍ ଅଛି, ମାଙ୍କଡ଼ ସେହିମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା ସେମାନଙ୍କୁ କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ ଏବଂ ଆଉ କ'ଣ ହେଇଥିଲା ନା ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ମଧ୍ୟ ଦୌଡ଼ିକି ପଳାଇଲେ। ଆଉ କେତେଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ବୁଝିହେଲା ପିଲାମାନେ? ତାହେଲେ ଗପଟି ଆମେ ପଢ଼ିଦେଲେ। ଚାଲ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ କ୍ୱେଶ୍ଚନ୍ ନମ୍ବର 1 ପିଲାମାନେ ଆମର ରହିଲା, ଗପରୁ କୁହ। ଆମେ ଗପ ପଢ଼ିଲେ, ସେଇ ଅନୁସାରେ ଗପରୁ ଆମେ କହିବା। ତ କରେ ଦେଲା, ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ଉପାୟ କଲା? ତେବେ ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ପିଲାମାନେ କଲା ସିଏ? ନା ଉତ୍ତର ଲେଖିବ, ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ ବନ ବିଭାଗ ଅଫିସକୁ ଗଲା। ବୁଝିହେଲା? ସେମିତି ଖରେ ଦେଲା, ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା? ତାହେଲେ ପିଲାମାନେ ଉତ୍ତର ଲେଖିବା, ମାଙ୍କଡ଼ର ପଥର ମାଡ଼ରେ ଲୋକମାନେ ଗଛକୁ କାଟିପାରିଲେ ନାହିଁ, ଫଳରେ ସେମାନେ ବଡ଼ ବିପଦରୁ ରକ୍ଷା ପାଇଲେ। ବୁଝିହେଇଗଲା? ନେକ୍ସଟ ଗରେ ଦେଲା, ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ତାହେଲେ ପିଲାମାନେ, ମାଙ୍କଡ଼ ପାଖକୁ ବିପ୍ଳବ କାହିଁକି ଯାଇଥିଲା? ଉତ୍ତର ଲେଖିବା, ବିପ୍ଳବ ଛୋଟ ପିଲା ଥିବାରୁ ମାଙ୍କଡ଼ର ସାହାଯ୍ୟ ପାଇବା ପାଇଁ ସେ ମାଙ୍କଡ଼ ପାଖକୁ ଯାଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ଦେଲା, ପଢ଼ ଓ ଲେଖ। ତେବେ ପିଲାମାନେ, ଆମେ ପଢ଼ିବା ଆଉ ଲେଖିବା। ତାହେଲେ ପ୍ରଥମେ କ'ଣ ଲେଖା ହେଇଛି? ମ ଲରେ ଲ ଫଳା ଲ, ମଲ୍ଲ। ତାହେଲେ ପଢ଼ିଲେ ସେମିତି ଲେଖିବା, ମ ଲରେ ଲ ଫଳା ମଲ୍ଲ। ସେମିତି ପଲ୍ଲୀ, ପ ଲରେ ଲ ଫଳା ଦୀର୍ଘଇକାର ପଲ୍ଲୀ। ଦେନ୍ ଦିଲ୍ଲୀ, ଦରେ ହର୍ଷଇକାର ଦି, ଲରେ ଲ ଫଳା ହର୍ଷଇକାର, ସରି, ଲରେ ଲ ଫଳା ଦୀର୍ଘଇକାର ହେଲା। ଲେଖିବା ପିଲାମାନେ, ଦରେ ହର୍ଷଇକାର ଦି, ଲରେ ଲ ଫଳା ଦୀର୍ଘଇକାର ଲି, ଦିଲ୍ଲୀ। ସେମିତି ପିଲାମାନେ ଶୁକ୍ଳ, ଓକେ, ଲେଖିବ। ତାହେଲେ ସରେ ହର୍ଷଇକାର ସୁ, କରେ ଳ ଫଳା କ୍ଳ, ଶୁକ୍ଳ। ସେମିତି କ୍ଳାନ୍ତ, କରେ ଳ ଫଳା ଆକାର କ୍ଳା ନନ୍ତନ୍ତ, କ୍ଳାନ୍ତ। ଦେନ୍ ପିଲାମାନେ ଆଉ କ'ଣ ଦେଲା ନା ଅମ୍ଳ ଦେଲା। ଲେଖ, ଅ ମରେ ଳ ଫଳା ମ୍ଳ, ଅମ୍ଳ। ସେମିତି ଆ ହ୍ଲା, ହରେ ଲ ଫଳା ଆକାର, ଲେଖ ପିଲାମାନେ, ହରେ ଲ ଫଳା ଆକାର ହ୍ଲା ଦ, ଆହ୍ଲାଦ। ଠିକ୍ ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ'ଣ ଦେଲା ଦେଖିବା। ଚିତ୍ର ଦେଖ ଓ ଚିତ୍ର ତଳେ ନାମ ଲେଖ। ତାହେଲେ ପିଲାମାନେ, ଚିତ୍ରରେ ତମେ କ'ଣ ଦେଖୁଛ କହିଲ? ଫାର୍ଷ୍ଟ ଚିତ୍ରଟି କାହାର କହିଲ ଦେଖି ପିଲାମାନେ? ଏଇ ଚିତ୍ରଟି କାହାର ଚିତ୍ର? ଏଇଟା ହେଉଛି ପିଲାମାନେ ଲାଲ କିଲା। କ'ଣ ପିଲାମାନେ? ଲାଲ କିଲା। ଓକେ, ଲେଖିବ ଏମିତି ଲାଲ କିଲା। ଠିକ୍ ଅଛି, ଏଇଟା ହେଉଛି ଲାଲ କିଲାର ଚିତ୍ର। ଦେନ୍ ଏଇଟା ହେଉଛି ପିଲାମାନେ କ'ଣ? ମଲ୍ଲି ଫୁଲ। କିଏ ଫୁଲ ପିଲାମାନେ? ମଲ୍ଲି ଫୁଲ। ଓକେ, ମଲ୍ଲି ଫୁଲ। ଠିକ୍ ଅଛି। ସେହିପରି ପିଲାମାନେ, ତୃତୀୟ ଚିତ୍ରରେ କ'ଣ ଦେଇଛି ଦେଖ। ଏଇଟା ହେଉଛି ପିଲାମାନେ ବ୍ଲେଡ଼। କ'ଣ ପିଲାମାନେ? ବ୍ଲେଡ଼। ତାହେଲେ ଲେଖିବ ବ୍ଲେଡ଼। ଦେନ୍ ପିଲାମାନେ, ଏଇଟା ହେଉଛି ସ୍ଲେଟ୍, ସିଲଟ ଯେଉଁଟା ଛୋଟବେଳେ ଲେଖୁଥିଲ ତୁମମାନେ, ସ୍ଲେଟ୍। ଓକେ, ଏମିତି ଲେଖିଦେବ। ଦେନ୍ ଚାଲ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ଦେଲା, ଗାର ଦେଇ ଶବ୍ଦ ଗଢ଼ ଓ ବାକ୍ସ ଭିତରେ ଶବ୍ଦ ଗୁଡ଼ିକ ଲେଖ। ତାହେଲେ ପିଲାମାନେ, ଆମେ ଗାର ଦେଇକି ଶବ୍ଦ ଗଢ଼ିବା ଏବଂ ସେଇ ଶବ୍ଦ ଗୁଡ଼ିକ ଏଇ ବାକ୍ସ ମଧ୍ୟରେ ଆମେ ଲେଖିବା। ତାହେଲେ ପିଲାମାନେ ଦେଖ, ତୁମମାନଙ୍କ ପାଇଁ ସେ ଗୋଟେ କରିଦେଇଛି। ଦେଖ, ଗାର ଦେଇକି ଏଇଟା ଯୋଡ଼ିଛି, କ୍ଲେଶ ଲେଖିଛି ଏଠି ଶବ୍ଦ କ୍ଲେଶ। ସେମିତି ପ ଲ ବି, ପଲ୍ଲବୀ। ତ ଶବ୍ଦଟି ଏଇଠି ଲେଖିଛି ପଲ୍ଲବୀ। ସେହିପରି ପିଲାମାନେ, ଆମେ ଗାର ଟାଣିକି ଯୋଡ଼ିବା ଏବଂ ଶବ୍ଦ ଗଢ଼ିବା। ତ ପିଲାମାନେ, ଫାଷ୍ଟ ଆମେ ଦେଖ ଯୋଡ଼ି ପାରିବା ମରେ ଲରେ ଲ ଫଳା ଦୀର୍ଘିକାର ମଲ୍ଲି। ଓକେ, ତାହେଲେ ତାକୁ ଆମେ ଲେଖିବା ଏଇଠି ମ ଲରେ ଲ ଫଳା ଦୀର୍ଘିକାର ମଲ୍ଲି। ସେହିପରି ପିଲାମାନେ, ଆଉ କ'ଣ ହେଇପାରିବ କହ? ଉଲ୍ଲାସ ବି ହେଇପାରିବ। ଉ ଲା ସ, ଉଲ୍ଲାସ। ଲେଖ ପିଲାମାନେ, ଉ ଲରେ ଲ ଫଳା ଆକାର ଲା ସ, ଉଲ୍ଲାସ। ଦେନ୍ ପିଲାମାନେ, ଆଉ କ'ଣ ହେଇପାରିବ? ଆଉ ପିଲାମାନେ କ'ଣ ହେଇପାରିବ ଦେଖ। ଆଉ ହେବ ଗୋଟେ ଅମ୍ଳ ବି ହେଇପାରିବ। ଅ ମ୍ଳ, ଅମ୍ଳ। ଲେଖ, ଅ ମରେ ଳ ଫଳା ମ୍ଳ, ଅମ୍ଳ। ଆଉ କ'ଣ ହେବ ପିଲାମାନେ? ଶ୍ଲୋକ, ଶ୍ଲୋକ। ଦେଖ ପିଲାମାନେ, ଶ୍ଲୋକ, ଶ୍ଲୋକ ଲେଖ, ଶ୍ଲୋକ, ଶ୍ଲୋକ। ଦେନ୍ ପିଲାମାନେ, ଆଉ କ'ଣ ହେଇପାରିବ? ଆଉ ହେଇପାରିବ ପିଲାମାନେ ଗେହ୍ଲା। ଓକେ, ଗେହ୍ଲା ବି ହେଇପାରିବ। ଲେଖ, ଗରେକାର ଗେ, ହରେ ଲ ଫଳା ଆକାର ହ୍ଲା, ଗେହ୍ଲା। ସେହିପରି ଆଉ କ'ଣ ହେଇପାରିବ? ଆଉ ପିଲାମାନେ କ'ଣ ହେଇପାରିବ? ଆଉ ପିଲାମାନେ, ଆଉ ସେମିତି କିଛି ନାହିଁ। ତ ଏଇସବୁ ଶବ୍ଦ ପିଲାମାନେ ତମେମାନେ ଲେଖିବ। ଠିକ୍ ଅଛି, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ'ଣ ଥିଲା ଦେଇଛି? ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। ତ ଏଇଟା ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ। ତ ଏଇଟା ପଢ଼ିଲ, ଏଇଠି ଲେଖିବ ପ୍ର ହ୍ଲା ଦ ଆ ହ୍ଲା ଦ ଦୁଇ ସଙ୍ଗାତ, ଦୁଇ ସଙ୍ଗାତ। ବୁଝିଲା? ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ। ତ ସେହିପରି ପିଲାମାନେ, ତମେମାନେ ଆଉ ସବୁ ପଢ଼ିବ ଏବଂ ଲେଖିବ। ମୁଁ ପଢ଼ି ଦେଉଛି, ତମେମାନେ ଏଇଠି ଏଇ ଡ୍ୟାସ୍ ପୂରଣରେ ଲେଖିବ। ଠିକ୍ ଅଛି। ବଲ୍ଲରୀ ସହିତ ଗାଇଲେ ଗୀତ, ଉଲ୍ଲାସ ସେଠାରେ ମିଶିଲା ଆସି, ପଲ୍ଲୀବାସୀ ଦେଖି ହୋଇଲେ ଖୁସି। ଠିକ୍ ଅଛି, ଏମିତି ପଢ଼ିବ ଏବଂ ଦେଖି ଦେଖିକି ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 ଦେଲା, ରହିବା ପାଇଁ ଘରଟିଏ ନଥିଲେ କ'ଣ ସବୁ ଅସୁବିଧା ହେବ? ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ତେବେ ପିଲାମାନେ, ତମେମାନେ ସମସ୍ତେ ତମ ଘରେ ରହୁଛ। ଯଦି ତମ ଘର ନଥାନ୍ତା, ତାହେଲେ କ'ଣ ଅସୁବିଧା ହେଇଥାନ୍ତା କହିଲ ଦେଖି ଭାବିକି। ଆଚ୍ଛା, ତ ପିଲାମାନେ, ଘର ନଥିଲେ ଆମେ ରହିବା ପାଇଁ ସୁବିଧା ହେଇନଥାନ୍ତା, ଆମେ ରହିପାରିନଥାନ୍ତେ। ଦେନ୍ ପିଲାମାନେ, ଘର ନଥିଲେ ଆମେ କ'ଣ ବର୍ଷାରୁ ରକ୍ଷା ପାଇପାରିନଥାନ୍ତେ, ଖରାରୁ ରକ୍ଷା ପାଇପାରିନଥାନ୍ତେ, ଶୀତରୁ ରକ୍ଷା ପାଇପାରିନଥାନ୍ତେ। ବର୍ଷାରେ ଆମେ ହଇରାଣ ହେଇଥାନ୍ତେ, ଖରାରେ ଆମେ ହଇରାଣ ହେଇଥାନ୍ତେ, ଶୀତରେ ମଧ୍ୟ ହଇରାଣ ହେଇଥାନ୍ତେ। ଆଉ ପିଲାମାନେ, କ'ଣ ଅସୁବିଧା ହେଇଥାନ୍ତା? ଘର ନଥିଲେ ଆମେ କ'ଣ ରୋଷେଇ କରି ଖାଇବା ପାଇଁ ଅସୁବିଧା ହେଇଥାନ୍ତା, ପାଠ ପଢ଼ିବା ପାଇଁ ଅସୁବିଧା ହେଇଥାନ୍ତା, ସବୁ ପ୍ରକାରର କାର୍ଯ୍ୟ କରିବା ପାଇଁ ଅସୁବିଧା ହେଇଥାନ୍ତା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 ଦେଲା, ପ୍ରହ୍ଲାଦ ବନ ବିଭାଗକୁ ଯାଇ ଗଛକୁ ରକ୍ଷା କଲା। ତୁମେ ସେଇଠି ଥିଲେ ଗଛକୁ କିପରି ରକ୍ଷା କରିଥାନ୍ତ, ଲେଖ। ତ ପିଲାମାନେ, ଗଛ କାଟିଦେବେ ବୋଲିକି ପ୍ରହ୍ଲାଦ ଆଉ ବିପ୍ଳବ ଦେଖିଲେ। ତ ସେଇଠୁ ପ୍ରହ୍ଲାଦ କ'ଣ କଲା ନା ବନ ବିଭାଗକୁ ଯାଇକି ସେଠି ଜଣାଇଲା ଏବଂ ଗଛକୁ ରକ୍ଷା କଲା। ତମେ ଯଦି ସେଇଠି ଥାନ୍ତ, କ'ଣ କରିଥାନ୍ତ? ତମେ ଯଦି ସେଇଠି ଥାନ୍ତ, ତମେ ହୁଏତ ବନ ବିଭାଗକୁ ଯାଇକି ଜଣେଇଥାନ୍ତ, କିମ୍ବା ତମ ଗ୍ରାମର ମୁଖିଆ ଲୋକ କିଏ, ଗୁରୁଜନ, କିମ୍ବା ତୁମର ବାପା ମା, ଭାଇ, ବଡ଼ ଭାଇ, ବଡ଼ ଭଉଣୀ, ଏମାନଙ୍କୁ ମଧ୍ୟ ଜଣେଇଥାନ୍ତ। ଠିକ୍ ଅଛି। ଏବଂ ସେମାନେ ଆସିକି ସେମାନଙ୍କୁ ବୁଝେଇଥାନ୍ତେ ଗଛକୁ ନ କାଟିବା ପାଇଁ। ତ ଏହିପରି ଭାବରେ ଆମେ ଗଛ ରକ୍ଷା ମଧ୍ୟ କରିପାରିଥାନ୍ତେ। ଠିକ୍ ଅଛି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ'ଣ ଦେଇଛି ଦେଖିବା। ତ ପିଲାମାନେ, ପ୍ରଶ୍ନ ଦେଲା, ଜୋରରେ ବରଷା ହେଲେ ନିଜେ ନିଜକୁ ରକ୍ଷା କରିବା ପାଇଁ କିଏ କେଉଁଠିକୁ ଯିବେ, ଲେଖ। ତ ପିଲାମାନେ, ଯଦି ଜୋରରେ ବର୍ଷା ହେବ, ତେବେ ତମେମାନେ କେଉଁଠିକି ଯିବ? ଘରକୁ ଯିବ। ଠିକ୍ ଅଛି। ସେହିପରି ଦେଖ, ଜୋରରେ ବର୍ଷା ହେଲେ ମଣିଷ ଘରକୁ ଯାଏ। ଓକେ, ଘରକୁ ଯିବ। ସେହିପରି କୁକୁର ପିଲାମାନେ କେଉଁଠିକି ଯିବ? ମାଲିକର ଘରକୁ ଯିବ। କେଉଁଠିକି ପିଲାମାନେ? ମାଲିକର ଘରକୁ ଯିବ। ଦେନ୍ ପିଲାମାନେ ଦେଲା ମୟୂର। ମୟୂର କେଉଁଠିକି ଯିବ? ମୟୂର ଗଛକୁ ପଳେଇବ। ଠିକ୍ ଅଛି, ମୟୂର ଗଛ ଉପରକୁ ପଳେଇବ। ଆଉ ପିଲାମାନେ, ଦେନ୍ ଦେଲା ଆମର ଘର ଚଟିଆ। ଘର ଚଟିଆ ସେ ତା ବସାକୁ ପଳେଇବ। ଓକେ, ଘର ଚଟିଆ କୁଆଡ଼େ ଯିବ ପିଲାମାନେ? ତା ବସାକୁ ପଳେଇବ। ସେହିପରି ସାପ କେଉଁଠିକି ଯିବ? ଗାତକୁ ଯିବ। ଏବଂ ତାପରେ ଦେଲା ପିଲାମାନେ ବେଙ୍ଗ। ବେଙ୍ଗ କେଉଁଠିକି ଯିବ? ବେଙ୍ଗ ଯିବ କେଉଁଠିକି? ବେଙ୍ଗ ମଧ୍ୟ ସେଇ ଗାତକୁ ଯିବ। ଠିକ୍ ଅଛି। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 9 ଦେଲା, ବାୟା ଚଢ଼େଇ ନିଜ ଘର ଘାସ ଓ କୁଟାରେ ତିଆରି କରେ। ତୁମ ଘର କେଉଁଥିରେ ତିଆରି ହୋଇଛି, ଲେଖ। ତାହେଲେ ପିଲାମାନେ, ବାୟା ଚଢ଼େଇ କେମିତି ତା ଘର ତିଆରି କରେ ନା ଘାସ ଆଉ କୁଟାରେ ତିଆରି କରେ। ସେମିତି ତୁମମାନଙ୍କ ଘର ପିଲାମାନେ କେଉଁଥିରେ ତିଆରି ହେଇଛି? ଆଜିକାଲି ତ ପ୍ରାୟ ସମସ୍ତଙ୍କ ଘର କୋଠା ଘର, ବୁଝିହେଲା? ତ କୋଠା ଘର କେମିତି ତିଆରି ହେଇଥାଏ ନା ଆମର ରଡ଼୍, ସିମେଣ୍ଟ, ବାଲି, ଚିପ୍ସ, ଇଟା, ଏଇସବୁ ଜିନିଷରେ ପିଲାମାନେ ତିଆରି ହେଇଥାଏ। ସେମିତି ଚାଳ ଘର ପିଲାମାନେ ଆମର କ'ଣ, ଚାଳ ଛପର ଘର କେମିତି ତିଆରି ହେଇଥାଏ? ନଡ଼ା, କୁଟା, ମାଟି ଆଉ ଆମର ବାଉଁଶ, ଏଇସବୁକୁ ନେଇକି ତିଆରି ହେଇଥାଏ। ଠିକ୍ ଅଛି। ନେକ୍ସଟ ଚାଲ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ଦେଲା, ତୁମେ କେଉଁ ସବୁ ଜାଗାରେ ପକ୍ଷୀ ବସା ଦେଖିଛ? ତାହେଲେ ପିଲାମାନେ, ପକ୍ଷୀମାନେ କେଉଁଠି କେଉଁଠି ବସା କରି ରହୁଥିବାର ତୁମେମାନେ ଦେଖିଛ? ଆମେ କେଉଁଠି ଦେଖିଛେ? ଆମର ଘରମାନଙ୍କରେ ଦେଖିଛେ, ଚାଳରେ ଦେଖିଛେ, ଆମ୍ବ ଗଛ ମାନେ ଗଛମାନଙ୍କରେ ଦେଖିଛେ, ଜଙ୍ଗଲରେ ଦେଖିଛେ। ଠିକ୍ ଅଛି। ଏଇସବୁ ଜାଗାରେ ଆମେ ପକ୍ଷୀମାନଙ୍କର ବସା ହୋଇଥିବାର ଦେଖିଛେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11 ଦେଲା, ଘର କହିଲେ ଯେଉଁ ସବୁ କଥା ତୁମ ମନକୁ ଆସୁଛି, ଲେଖ। ତାହେଲେ ପିଲାମାନେ, ଏଇଠି ତୁମମାନଙ୍କ ପାଇଁ ଚିତ୍ର ଦେଇଛି ଏବଂ ଗୋଟେ ଲେଖି ଦିଆହେଇଛି, ଯେପରି ଘର ଆମକୁ ଖରା ବରଷାରୁ ରକ୍ଷା କରେ। ଠିକ୍ ଅଛି। ଆଉ ପିଲାମାନେ, ଘରେ ଆମେ କ'ଣ କରନ୍ତି ନା ଶୀତରୁ ମଧ୍ୟ ରକ୍ଷା ପାଇଥାନ୍ତି। ଘରେ ଆମେ ପ୍ରତି ମୁହୂର୍ତ୍ତରେ କ'ଣ ଆରାମ କରିଥାନ୍ତି, ଘରେ ପାଠ ପଢ଼ିଥାନ୍ତି, ଘରେ ରୋଷେଇ କରିକି ଖାଇଥାନ୍ତି। ତ ପିଲାମାନେ, ଘରର ବହୁତ ସାରା ବେନିଫିଟ୍ ଆମେ ପାଇଥାନ୍ତି। ଠିକ୍ ଅଛି। ଆମେ ସୁରକ୍ଷିତ ଭାବରେ ଘରେ ହିଁ ରହିଥାନ୍ତି। ତ ପିଲାମାନେ, ଆଜିର କ୍ୱେଶ୍ଚନ୍ ଆନ୍ସର୍ ଏଇଠି ଆମର ଡିସ୍କସନ୍ ସରିଯାଇଛି। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ରହୁଛି ପିଲାମାନେ, ଧନ୍ୟବାଦ।